ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଜାଣିଛନ୍ତି ତୁଳସୀ ଗଛ, ଆପଣମାନେ ଥମ୍ବନେଲ୍ ଦେଖି ନିହାତି ଭାବରେ ଜାଣିପାରୁଥିବେ। ତୁଳସୀ ଗଛ 2ରୁ 3 ଫୁଟ। ଆପଣମାନେ ବାଡ଼ି ବଗିଚାରେ, ଆମେ ତ ସାଧାରଣତଃ ବାଡ଼ି ବଗିଚାରେ ଦେଖୁଛେ ତୁଳସୀ ଗଛଟି 2ରୁ 3 ଫୁଟ ମାତ୍ର ହେଇଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି ପୃଥିବୀର ଏମିତି ଏକ ଜାଗା ଅଛି, ତୁଳସୀ ଗଛ ବିଶାଳ ଆକାର ତୁଳସୀ ଗଛ, ଯାହା 70ରୁ 80 ଫୁଟ ଲମ୍ବର ତୁଳସୀ ଗଛ ଦେଖିବାକୁ ମିଳିଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେଇ ଗଛଟି ଆମ ଓଡ଼ିଶାର କଟକ ଜିଲ୍ଲାର ବାଲେସିଆ ଗାଁରେ ଦେଖିବାକୁ ମିଳିଛି। ଆପଣମାନେ ନିଶ୍ଚୟ ଯାଇ ଦେଖିବେ, ସତ ଘଟଣା। ଆପଣମାନେ ଯିଏ ବି ପ୍ରଥମେ ବିଶ୍ୱାସ କରୁନାହାନ୍ତି, କିନ୍ତୁ ସେ ଜାଗାରେ ପହଞ୍ଚି ସେମାନେ ଦେଖି ସ୍ୱୟଂ ବିଶ୍ୱାସ କରୁଛନ୍ତି। ଆପଣମାନେ ମଧ୍ୟ ଦେଖି ନିଶ୍ଚୟ ବିଶ୍ୱାସ କରିବେ। ଏବଂ ଗଛ ଦେଖି ପ୍ରାୟ ସମସ୍ତଙ୍କର ମନରେ ଭକ୍ତିଭାବ ଜାଗ୍ରତ ହେଉଛି, କାହିଁକିନା ପ୍ରଭୁଙ୍କର ଏମିତି ଅଦ୍ଭୁତ ଲୀଳା ଦେଖି ସତରେ ଭଗବାନ ଅଛନ୍ତି ବୋଲି ମନରେ ତାଙ୍କର ବିଶ୍ୱାସ ଆସୁଛି, ମନରେ ଭକ୍ତିଭାବ ଆସୁଛି। କିଏ କିଏ କହୁଛନ୍ତି ଏ ଗଙ୍ଗା ଶିଉଳି ତୁଳସୀ ଗଛ ହେଇପାରେ। ଏତେ ବିଶାଳ ଆକାର ତୁଳସୀ ଗଛ ପୃଥିବୀର କେଉଁ ଜାଗାରେ ଆପଣମାନେ ଦେଖିପାରିବେ ନାହିଁ। କେବଳ ଓଡ଼ିଶାର କଟକ ଜିଲ୍ଲାର ବାଲେସିଆ ଗାଁରେ ଏମିତି ଏକ ଅଦ୍ଭୁତ ଗଛ ଦେଖିବାକୁ ମିଳିଛି। ଆପଣମାନେ ଜାଣିଛନ୍ତି ପୃଥିବୀର ବିଭିନ୍ନ ବିଭିନ୍ନ ଜାଗାରେ ଅଦ୍ଭୁତ ଅଦ୍ଭୁତ ଜୀବ, ଅଦ୍ଭୁତ ଅଦ୍ଭୁତ ଗଛ ଆପଣମାନେ ମଧ୍ୟ ସ୍କ୍ରିନ୍ରେ, ଟିଭିରେ ସବୁଆଡ଼େ ଦେଖୁଛନ୍ତି। ଏମିତି ଏକ ଅଦ୍ଭୁତ ଗଛ ଯେମିତି ଆମ ଓଡ଼ିଶାର କଟକ ଜିଲ୍ଲାରେ ଦେଖିବାକୁ ମିଳିଛି। ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି ବିଶାଳ ଆକାର ଗଛ। କେବେ ବି ଆପଣମାନେ ଭାବି ପାରୁନଥିବେ ଏତେ ବିଶାଳ ଗଛ ଅଛି, ସତରେ ଅଛି କି ନାହିଁ, କିନ୍ତୁ ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି ଏ ସତ ଘଟଣା। ଆପଣମାନେ ନିହାତି ଭାବରେ ଯଦି ଆପଣଙ୍କ ମନରେ ବିଶ୍ୱାସ ନାହିଁ, ବିଶ୍ୱାସ ହେଉନି, ତ ଆପଣମାନେ ନିଶ୍ଚୟ ଯାଇ କଟକର ବାଲିସାହି ଗାଁରେ ଏଇ ଗଛଟି ଅଛି, ଆପଣମାନେ ନିଶ୍ଚୟ ଯାଇ ଦର୍ଶନ କରନ୍ତୁ ଏବଂ କୃପା ଲାଭ କରନ୍ତୁ। କାହାର ଦେଖନ୍ତୁ, ସତ୍ୟଯୁଗ ଆସିଲେ ତାଙ୍କର ଯେଉଁ ଗଛଟିର ବାସ୍ନା ନାହିଁ କିମ୍ବା କିଛି ସୌନ୍ଦର୍ଯ୍ୟ ମଧ୍ୟ ନାହିଁ, ତାହା କିଏ କିଏ କହୁଛନ୍ତି ସତ୍ୟଯୁଗ ଆସିଲେ ତା'ର ବାସ୍ନା ଏବଂ ସୌନ୍ଦର୍ଯ୍ୟ ସେ ଫେରି ପାଇବେ ବୋଲି କିଏ କିଏ ମନରେ, ଭକ୍ତମାନଙ୍କର ମନରେ ଜାଗ୍ରତ ହେଉଛି। ତ ବହୁତ ଭକ୍ତମାନେ ମଧ୍ୟ ଯାଇ ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ଯାଇ ଦର୍ଶନ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏମିତି ଛୋଟ ବଡ଼ ଭିଡ଼ିଓ, ଛୋଟ ବଡ଼ ଖବର ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ଛୋଟ ବଡ଼ ଖବର ଆପଣମାନେ ପ୍ରତିଦିନ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆପଣମାନଙ୍କର ମଙ୍ଗଳ ହେଉ, ଆପଣମାନଙ୍କର ଜୀବନ ସୁଖମୟ ଏବଂ ଜୀବନ ସବୁବେଳେ ସୁଖମୟରେ ରହୁ, ଭଲରେ ରୁହନ୍ତୁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଏହି କାମନା କରି ରହୁଛୁ। ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଏମିତି ଛୋଟ ବଡ଼ ଖବର ଆପଣମାନେ ସବୁଦିନ ପାଇପାରିବେ। ରହୁଛୁ, ଜୟ ଜଗନ୍ନାଥ।